ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଆରେ ମା, କଣ ହେଲୁ?
ଆପଣ ଜାଣିପାରିଲେନି?
ନାଇଁ ପରା।
ମୁଁ ଆପଣ ଗୋଳିକି ହେଲି।
ଓଳିକି ହେଲୁ?
ଆଜ୍ଞା ସାନ୍ତେ।
କାଇଁ ଦି ଓଳିକି ହନୁ?
ଦିଅଳିକି ମତେ ଆସିନି।
ଆସିନି?
ନା।
କାଇଁ ଘରେ ସମସ୍ତେ ଟିପ ବାଲା ନା କଣ?
ସମସ୍ତେ ନୁହଁ।
ଆଉ?
ମୋ ବାପା ବୋଉ ଟିପ ବାଲା।
ହଁ।
ମୁଁ ଏକୁଟିଆ ହେଡ ପଣ୍ଡିତ।
ବାଁ ହାତ ଟେକି ଦେଇଛି ଆଉ।
ଆଉ ମୁଁ ଶିଖିଛି, ଛାଡ଼ିବି?
ହଁ।
ଆଉ?
ଆରେ ମା, ତୁ କିଏ କହିଲୁ?
ଦେଖ ମ ସାନ୍ତେ, ବାସରେ ଲମ୍ବ ଥିଲା ଦଣ୍ଡ କଥା ହେଲିନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କି କଥା?
କଣ କି କଥା?
ଚକଚକିଆ ଶାଢୀ ପିନ୍ଧିଛୁ, କାନ୍ଧରେ ଭ୍ୟାନିଟି, ଆଖିରେ ଚଷମା ଆଜି ନାହିଁ ବୋଧେ।
ଭାଙ୍ଗି ଦଉଛନ୍ତି ପରା ସବୁ ଜାଗା ଚଷମା।
ହଁ, ଆଉ କାନ୍ଧରେ କଣ ନେକଲେସ ଲାଗିଛି ବେକରେ?
କାନା କାନ୍ଧରେ ଏଇଠି ସାନ୍ତେ।
ନା, ବେକରେ ଲାଗିଛି। ହଁ।
ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ମୁଁ ପରା ସେ ସେଠିଆର ବୋଉ ହାଲା ହାଲି।
ଆଉ ତ ହଲି ନା।
ହଲିବାକୁ ଆସିନି।
ଆଉ?
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧର୍ମ ସାଙ୍ଗେ ଟାଟା ଫିଲ୍ମ ଦେଇ ପଳେଇଥିଲି। ମୁଁ ଘରେ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ?
ହଁ।
ସିଏ କିଏ?
ଆପଣ ଜାଣିପାରୁନାହାନ୍ତି?
ନାଇଁ ପରା।
ମତେ କହିବାକୁ ଲାଜ।
କହିବାକୁ ଲାଜ ଲାଗୁଛି।
ସେ ମୋ ବର।
ବର?
ଆଜ୍ଞା ସାର୍।
ଏ ମା, ଆସିଲା ବେଳକୁ କେତେ ବର ଦେଖି ଆସିଲେ ବାଟରେ?
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏ ଯେ ପିଙ୍କୁ ବାବୁ ଆମରି, ତାଙ୍କର ଇଏ ଦିଟା ସ୍ୱାମୀ ଅଛି।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଠିକ ଅଛି, କହ ତାହେଲେ, ସେ ଖୋଲି କହ, ସମସ୍ତେ ଜାଣିବେ।
ଖୋଲି କହିବି?
ହଁ, କହିଦେ।
କହିବି ତ?
କହିଦେ।
କହିଲି ତାହେଲେ?
ହଁ।
କହୁଛି ତାହେଲେ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ହେଲା ହେଲା।
ଆଜ୍ଞା।
ଭାଡ଼ିଆ କେତେ ଗୋଇଠା ମାରୁଛୁ?
ହଁ।
ଯେ ଭାଡ଼ିଆ ଭାଗିଗଲେ ମାଇକେଲ ପଇସା ମାଗିବେ।
କୋଉ ମାଗିଲା ପଇସା ମାଗିବ?
ଏ ଭାଇ ଆମର।
ଭାଇ ପଇସା ମାଗିବ?
ଆଉ?
ନମସ୍କାର ଟିକେ ଇଆଡୁ ଆଡୁ ଖାଲି କଣ କେଙ୍ଗା କେଙ୍ଗା କରୁଛ? ପଇସା ମାଗିବ?
ଭାଇ ଟେନସନ ଟିକେ ଅଛନ୍ତି ଆଉ।
ଟେନସନ ଅଛି, ଜମା ପଇସା ମାଗିନି। କାହିଁ କହିଲ?
କାହିଁକି?
ପଇସା ନଉଛନ୍ତି ଆଡେ ଆଡେ, ତାଙ୍କ ଡେକୋରେସନ ଆଡେ ସିଆଡେ, ପଇସା କଣ ମାଗି?
ଡେକୋରେସନ ଭଲ ଅଛି।
ଡେକୋରେସନ ଭଲ ଅଛି।
ଯେ ଭାଇ ମିଷ୍ଟର ଟିକେ କଣ ହେଇଯାଇଛି ଆଉ।
ସେ ଦେଇ ଜାଣୁନାହାନ୍ତି ଆଉ।
ନା, ସେ ଇଲେକ୍ଟ୍ରିକ।
ନାଇଁ।
ଆଉ?
ମତେ ଟିକେ ସିନା ସାଙ୍ଗରେ ମିଶେଇଲେ ହନ୍ତା।
ହଁ।
ମତେ ମିଶଉନାହାନ୍ତି, ଏଇଥିପାଇଁ ହଉନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଠି ସାନ୍ତେ।
ହଁ।
ଜମା ପଇସା ମାଗିନି, ସେ ବା ମୋ ପୁରୁଣା ଧରମ ଭାଇ।
ତ କଳା ତ ମାନିବାକୁ ପଡିବ।
ଦେଖୁନ କେଇଟା ତଦ୍ରୂପ ଚେହେରା।
ହଁ।
ଆଉ ଏଇଠି ସାନ୍ତେ।
ହଁ।
ମୋର ତାଙ୍କୁ ଆପଣ ଦେଖିଛନ୍ତି ନା ମୁଁ ଖୋଜିବି?
ଗୋଟେ କାମ କରେ।
କି କାମ?
ଏଇ ଆନନ୍ଦପୁରରେ ନିହାତି 3 ନମ୍ବର ଗଳି ଥିବ।
ହଁ। ହଁ, ଥିବ, ଅଛି ତ ଆଉ।
ଅଛି ତ? ଆମେ ଆସୁଥିଲେ ଆସୁଥିଲେ ଦେଖି ଯାଉଛେ ନାଇଁ? ସେଟା ଗୋଟେ ଖଟି ଫଟି ପିକି ପଡିଥିବ, ତାକୁ ଖୋଜି ଟିକେ।
ଖୋଜିବି?
ହଁ।
ଖୋଜୁ ମାଉସୀ ନମସ୍କାର, ଖୋଜୁଛି ତାହେଲେ?
ଖୋଜିଦେ।
ଆଜ୍ଞା ଆଜ୍ଞା। ମତେ କହିଲେ ଖୋଜିବାକୁ ଯେ।
ହଁ।
ମୁଁ ନଈ ପୋଖରୀ ଗାଡି ନମ୍ବର ଗଳି ସବୁଆଡେ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପଶିଲି ପଶିଲି, ମୋ ଖାଲିଆ ବାଙ୍କୁ ମୁଁ କୋଉଠି ପାଇଲିନି।
କୋଉଠି ପାଇଲୁ ତୋ ଘର ଦେଖିଛୁ?
ନାହିଁ। ମୋ ଘର ପୁରା ଖୋଲି ହଉନି।
ଖୋଲି ହଉନି?
ନା।
କି କଥା ମ?
ମୁଁ ଗଲା ପଟେ ବାହାର ପଟୁ ଘର ଦେଇକି ଯାଇଥିଲି।
ହଁ।
କୋଉ ଯୋଗନିକା ପଶି ଆଜି ଗାଡି ଘର ଖୋଲୁନି।
କବାଟ ଖୋଲୁନି?
ନାଇଁ ପରା।
ବାଡି ଭାଙ୍ଗି ଦେଇଥା।
ଆଁ?
ବାଡି ଭାଙ୍ଗି ଦଉନୁ।
ସବୁ ଯାକ ପୋଡିକି ଖାଇ।
ଏ କିଛି ନାହିଁ, ତୁ ଆଗକୁ ଚାଲେ।
ଏଇଠି ସାନ୍ତେ।
ହଁ।
ବାଡିକି ମୁଁ ଟିକେ ଡାକିବିନି?
ଡାକିବୁ ଯାକ, ବାଡି ଦେଖେ।
ହଁ, ଆଉ ଯଦି ବାଡିକି ଭାଙ୍ଗିଦେ ସାନ୍ତେ, କିଛି ଜାଣୁନି, ଡାକୁଛି ତାହେଲେ।
ହଁ, ଡାକି ଦେ ଟିକେ।
ହେଇଟି ମୋ ଘର ଭିତରେ କିଏ ଅଛ କୁଆଡେ ଖୋଲା। ମୋ ଘର ଭିତରେ କିଏ ଅଛ କୁଆଡେ ଖୋଲା। ମୋ ଘର ଭିତରେ କିଏ ଅଛ କୁଆଡେ ଖୋଲା। ଶାନ୍ତି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା।
ଗୋଟେ କାମ କର ତାହେଲେ।
କି କାମ?
ଗୀତ ଗାଇବା ଡାକେ।
ହଁ।
ତ ସ୍ୱର ଶୁଣିକି ଆଉ ଖୋଲିଦବ।
ଯଦି ନ ଖୋଲିବ?
ଖୋଲିବ, ଡାକେ ଦେଖିବା।
ମୁଁ ତ ଡାକିଲି, ଖୋଲିଲାନି, କଣ ଗ୍ୟାରେଣ୍ଟି ଗୀତ ଗାଇଲେ ଖୋଲିବ ବୋଲି?
ଏଇଟା ଆଉ ଅଧିକ ଡାକିବୁ ତ।
ଅଧିକରେ ଡାକିବି?
ହଁ।
ଡାକିଲି ତାହେଲେ?
ଡାକେ।
ଡାକୁଛି।
ଡାକି ଦେ।
ମୋ ଘର ଭିତରେ କିଏ ସେ ଗଛ ଗିଗି କବାଟ। ମୋ ଘର ଭିତରେ କିଏ ସେ ଗଛ ଗିଗି କବାଟ।
ଶୋଇପଡ଼ିଲେ ଭଲ ହେଲା, କାହିଁ ଘର ବାଡ଼ିକି ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନା।
କବାଟ ବାଡ଼ି ଭାଙ୍ଗି ତାହେଲେ।
କିନ୍ଦିଆ ବଡ ଲିଆ ନମସ୍କାର। କିନ୍ଦିଆ ବଡ ଲିଆ କଥାବାର୍ତ୍ତା କରୁଛନ୍ତି ଦେଖ।
କି କଥା?
ହେଇ ସାନ୍ତେ, ମୋ ଘରକୁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ?
ହଁ। ହଁ।
ପୁଣି ନୂଆ ଘରେ ଲଗେଇବି ସମସ୍ତେ ମୋ ଗରିବ ଲୋକ।
ପଇସା କୋଉଠୁ ଆସିବ?
ହଁ।
ତୁ ଗରିବ ଲୋକ?
ଆଉ କଣ କି କଥା?
କି କଥା? ଆଗରୁ 400 ଲକ୍ଷ ମାସକୁ ପାଉଥିଲୁ, ପାଉନଥିଲା।
ହଁ।
ବର୍ତ୍ତମାନ ଏ ପାର୍ଟିର ମାଲିକ ନିଜେ।
ହଁ।
ମାସକୁ ଲକ୍ଷେ ଟଙ୍କା ଇନକମ୍ ହେଲାଣି।
ହଁ।
ଏତେ କଣ ମୁଁ କଣ ଶୁଣୁଥିଲି 3 ଲକ୍ଷ ଲାଭ ତ ଦେଇଛୁ।
ହଁ।
ଆଉ ତୋତେ ପଇସା ପାଉନା ଆହୁରି?
ପାଉଥାନ୍ତା ଯେ।
ହଁ।
ଆଉ ପାଟିରେ ପଇସା ପୁଣି ବିକଳାଙ୍ଗ ଗୁରା ଅଛନ୍ତି, ସମସ୍ତେ ଭାଗ ନେଇ ଯାଉଛନ୍ତି, ସିଏ ମତେ ପାଉନି।
ହଁ।
ଆଉ କିନ୍ତିଆ କଥା ଦେଖ, ସାନ୍ତଙ୍କର ମୋ ସାଙ୍ଗରେ ମିଶି ମିଶି ବୁଦ୍ଧି ବଢିଗଲାଣି। ହେଇଠି ସାନ୍ତେ, ଆପଣ କଥା ମାନି କବାଟ ବାଡି ଭାଙ୍ଗି ଦଉଛି।
ହଁ। ଭାଙ୍ଗି ଦେ।
ଭାଙ୍ଗିଲି ତାହେଲେ।
ଭାଙ୍ଗି ଦେ।
ହେଇଠି ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ, ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ, ଖୋଲିବ ନା ଭାଙ୍ଗିବି? ରହିଥା, ଭାଙ୍ଗି ଆଇଛି। ବାଡ଼ିକିଆ ତ ଛଲବଲ ଛଲଉଛି ଥୟ। ମୋ ଘର ଭିତରେ କିଏ ସ୍ୱଚ୍ଛ କବାଟ ଖୋଲ।
ତୋର କଣ ଶାଶୁ ନୁହଁ ସାନ୍ତେ?
ହଁ।
ଆପଣ ଏଇଠି ଅଛନ୍ତି?
କଣ ହେଲା?
କୁକୁର ମୋ ବେକ ସନ୍ଧା ଦେଇ ଚଢିଗଲାଣି।
ହଁ, କଣ ଚଢିଗଲା?
ସାନ୍ତେ, କୁକୁର ଚଢିଗଲା, ଆପଣ ଜାଣିପାରୁନାହାନ୍ତି? ସବୁ ବାଡେଇକି ନାଲି ପକେଇ ଦେଇ ଚିହ୍ନିନୁ ପା ମତେ।
ଆରେ ଦେଖ ଦେଖ ଭଲ।
ଏ ନାଲି ଆମ୍ବ ବେଟା କି ଏବେ ମୋ ଘର ଭିତରେ? ହଉ ବେ, ଘର ଭିତରକୁ ପଶିଗଲାଣି ଯେତେବେଳେ ଖାଲିଟାରେ ଛାଡ଼ିବାନି, ଟିକେ ଦେଖିକି ତାପରେ ଛାଡ଼ିବା। ହେଇଟି ତମର ଟିକେ ଟେକୁନା, ମୁଁ ଦେଖିବି। କଣ ଏମିତି ଷ୍ଟାଚୁ ହେଇଗଲ ମ? ଆରେ ମୁହଁଟା ଦେଖିବା କଥା କହୁଥିଲି। ଘୋରେଇ ପକା, ଘୋରେଇ ପକା। ହେଲେ ତମର ମୋ ଘରେ କାମ କଣ? ଏ ତମ ନାଁ କଣ କହିଲ? ଏଇଠି ତମ ଘର କୋଉଠି? କୋଉ ଗାଁ କି ତମର?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ବାଡ଼ିଖିଆକୁ ମୋ ଗାଁ ପଚାରିଲାଣି।
ଆରମ୍ଭରୁ ହିଟ୍ ହେଲା।
ହେଇଟି ହେଇଟି ତମର ଗାଁ କହିଲ।
କଣ? ମୋର କୋଉ ଗାଁ ବେ? ମୋର କୋଉ ଗାଁ? ଏ ଗାଁ ମୋର। ମୋ ଗାଁ ଭାଇମାନେ ପୁରା ଷଣ୍ଢ ମାର୍କା ବସିଛନ୍ତି ବେ। ଆନନ୍ଦପୁର ମୋରି ଗାଁ।
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ।
ଶ୍ୱଶୁର?
ହେଇଟି ତମ ନାଁଟା ଟିକେ କହିଲ।
ଏ ତୁ ମତେ ଚିହ୍ନିନୁ ନା?
ନାଇଁ।
ଶଳା ସାରା ଓଡିଶା ମତେ ଜାଣିଛି। ଶୁଣ, I am this is Sona Sethi.
ଏ ମା, ଇଏ କଣ ସୋନା ସେଠି କହିଲେ? ଇଏ ବୋଧେ ମୋର ସେନା କଣ? ମୁଁ ଯାଇ ଟିକେ ଦେଖେ ମା।
ଦେଖ।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ତମକୁ ଏମିତି ଝୁଣ୍ଟି ପକେଇଥାନ୍ତି।
ଓଇ ହୁଙ୍କା ହେଇଥିଲା ଲୋ।
ଏଇଠି ଯାହା ତ ହବାର କଥା ହେଲାଣି।
ଓଲୋ। ହଁ।
ମୁଁ ତମକୁ ଏଠି ବିସ୍କୁଟ ଖାଉଛି।
ହଁ, ଦେଲୁ ଦେଲୁ, ବହୁତ ଦିନ ହେଲା ବିସ୍କୁଟ ମୁଁ ଖାଇନଥିଲି। ମେରିଗୋଲ୍ଡ।
ଏଇଠି।
ହେଇଛି?
ହଁ, ହେଲାନି କି?
ହେଇଛି?
ଦେଖା ହେଲାନି? ହେଇଛି ନାଇଁ, ନା।
ନାଇଁ ପରା।
ଆଉ ସାଧୁ କୁତୁ ଯାଉଛି, ଆଉ ଦି ମତେ ବାହାର ବାଡା
ଆଉ ଟିକେ, ଆଉ ଟିକେ, ହଁ। ଏଥର ପାଇଯିବ।
ଏଇଠି ତମେ ତ କଣ ବାଡେଇଲ? ମୁଁ ତ ତମକୁ ନମସ୍କାର ହେଲି, କଣ ବାଡେଇଲ?
ବାଡେଇଲି ମୁଁ?
ଆଉ?
ଆ ନା ନା ନା।
ଆଉ ତାହେଲେ କଣ କରୁଥିଲ?
ଏତେ ଦିନ ପରେ ମୁଁ ଭାରିଜାକୁ ଦେଖିଲି, ଟିକେ ସ୍ନେହ କରୁଥିଲି। ହେଲେ ତୁ କୁଆଡେ ଯାଇଥିଲୁ?
ମୁଁ
ହଁ।
ଗୋଟେ ଘଇତା କରି ଯାଇଥିଲି। କିନ୍ତୁ
ହଉଛ ତମେ?
ନାଇଁ, ଆମେ ତ ଖାଲି ହବ। ଆଉ ତମେ ଯେମିତି ପଚାରୁଥିଲ, ମୁଁ କାହାକୁ ଗୋଟେ ନେଇକି ପଳେଇ କଣ?
ତୋ ଘଇତା ତ ମୁଁ ଏଠି ଠିଆ ହେଇଛି, ତୁ କଣ ବୁଲି ବୁଲି ଘଇତା କରୁଥିଲୁ?
ତମର ମୋ କଥା ବିଶ୍ୱାସ ହଉନି? ମୁଁ ତମକୁ ଛାଡିକି ଆଉ କାହାକୁ କରିପାରିବି, ଘଇତା କରିପାରିବି କହିଲ ଦେଖିଆ?
ତେବେ କୁଆଡେ ଡାକୁଥିଲି ମୁଁ?
ଡାକୁଥିଲ? ହଁ।
ବେ ଡାକି ଡାକି ମୋର ତଣ୍ଟି ଶୁଖିଗଲାଣି।
ହଁ, ମୁଁ ଜାଣିଛି ଯୋଉ ପ୍ରକାର ତମେ ଡାକୁଥିଲ। ସତରେ ଡାକୁଥିଲ? ସତରେ ଡାକିଲ କି?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଦେଇଥିଲା ମୋର ବଡ଼ ଚିଠି ପଢିଲେ। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୁଖରେ ପରେ ମାଜ, ବାପାକୁ ମୁଖରେ ପରେ। ଯାଇଥିଲି ମୋଗି ବାପ ଘର ଚାଲି, ଯାଇଥିଲି ମୋଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଏଇଠି ଶୁଣୁଛ, ମୋ ବୋଉକୁ ନୁହେଁ କାଣ୍ଡ ବେମାର ହେଇଥିଲା ଯେ ମୋ ବୋଉ ପୁରା ମୁଁ ଦେଖିବା ଯାଇଥିଲି।
ଆଚ୍ଛା, ତୋ ବୋଉକୁ କାଣ୍ଡସର ବେମାର ହେଇଥିଲା?
ହଁ,
କାଇଁ, ତୋ ବୋଉ କଣ ବୁଢା ଧଣ୍ଡ କାମୁଡି ପକେଇଲା କି?
ଏଇଟା ମୂର୍ଖଟା।
କଣ ମୁଖଟା
ଆଉ କାଣ୍ଡସର ବେମାର ହବ ବୁଢା ଧଣ୍ଡ କାମୁଡ଼ିଲେ?
ବେ? କାନ କଞ୍ଚେଇଲା ଦିନ କାଣ୍ଡସର ବେମାର ମୁଁ ଶୁଣିନଥିଲି।
ଓ ତମେ ତ ପଣ୍ଡିତ ଲୋକଟା ନା, ମୂର୍ଖ ଲୋକମାନେ ଶୁଣିପାରିବେନି।
କମ ଶିକ୍ଷିତା
ଆଉ କଣ
ତତେ କାହିଁ ଟିକେ ତୋ କଥାରେ ମୋର ତିଳେ ମାତ୍ର ବିଶ୍ୱାସ ନାହିଁ।
ବିଶ୍ୱାସ ହଉନି?
ବେ, ଗାଁ ଭାଇମାନେ ସେ ସଡୁ କହିଲେ ତୁ କଣ ଫିଲ୍ମ ଦେଖିବାକୁ ଯାଉଥିଲୁ?
କିଏ ଆଲୋ ମା, କିଏ କହିଲା?
କିଏ କହିଲା?
ପର୍ଟିକୁଲାର କହ, କିଏ କହିଲା?
ପର୍ଟିକୁଲାର କହିବି?
ହଁ,
ସେ ଦେଖ ସଡୁ ଆମର ଜଗା ଭାଇ।
କୋଉ ସାଡୁ? ଜଗା ଭାଇ କହନ୍ତି ଯାଇନି ଭଲ କି?
ହଁ,
ଏଇଟା ବାଡି ଖିଆଟା ପରା।
କଣ
ଆଉ
କାଇଁ ତୁ ଏମିତି ଏକା?
ମୁଁ ଦିନଟେ ନୁହଁ କି ମୋ ଭାଇ ସାଙ୍ଗରେ ମୋ ବୋଉକୁ ମେଡିକାଲ ଦେଖିବାକୁ ଯାଇଥିଲି, ସେ ମତେ ଭାବ ଉଠେଇ ଦେଖି ଦେଇଥିଲେ, ସେଇଥିପାଇଁ କହୁଛନ୍ତି ମୋ ନାଇଁ ନାଇଁ।
ଆଚ୍ଛା,
ଆଉ ଗୋଟେ କଥା ଜାଣିନ, ସେ ବର୍ତ୍ତମାନ ପାଗଳ ହେଇଯାଇଛନ୍ତି, ଲୋକ ଚିହ୍ନି ପାରୁନାହାନ୍ତି, ୟା ତା ନାଁରେ ମିଛ କଥା କହୁଛନ୍ତି।
ତୁ କେତେ ଡପେଇବାକୁ ବଇଛୁ ମତେ ଆଉ କେତେ।
ସବୁ ମୋ କଥା ବିଶ୍ୱାସ କରନ୍ତି ଗାଁ ଲୋକ ପଚାରୁନା।
ତୁ ଖାଲିଟାରେ ସତ କଥା ମାନିବୁନି, ତତେ ଟିକେ ପେଟରେ ମେଡିସିନ ଦରକାର।
ଆଉ ତାହେଲେ ଥାଉ, ଆଜି ଦେହ ଦରଜ ହେଇଛି, କାଲି ନବା।
ଦର ଛାଡିଯିବ ଏଇନୁ, ବ୍ୟସ୍ତ କାହିଁ ହଉଛୁ?
ନା, ମୋର ଥାଉ, ଦରକାର ନାହିଁ।
ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ କାତର। ରଜ କିଲୋ ଆଲୋ ରଜ କିଲୋ, ଖାଲି ମୁହଁ ବଢି ଯାଏ ତୋର।
ତମକୁ କମ କୁତୁ କୁତୁ ଲାଗୁଛି କି? ଏ ପୁଅ, ବୋଉକୁ ଡାକିକି ଆଣି ହେରି। ଏ ଭାଇ, ଭଉଣୀଟା ବାଡିଆ ଖାଉଛି, ତମ କଥା ଆହୁରି ଜୋରେ। ଆଉ ତମେ ହିଁ ଭାଇ ତ। ଆଉ ଏଇଠି ମୁଁ ତମ କଥା ଭଲ ପାଉଛି, ତମ ମତେ କଣ ବାଡେଇଲ?
ବାଡଉଥିଲି?
ଆଉ କାଟିଲା ଜୋରେ, କଣ ପାଇଁ ବାଡେଇଲ?
କାଇଁ ନାଇଁ ମ, ଏଟା ଗେଲ କରୁଥିଲି, ଏଇଟା ଟ୍ରେଲର ଆରମ୍ଭ ହେଲା ଏଟା। ଆଉ ହଁ, କାଇଁ କେବେ କରିନି ତ,
ଗେଲ କରୁଥିଲ? ଇଆଡେ ପୁରା ବଢିଆ ଗେଲ ମୁଁ ଜାଣିଛି। ଏବେ 4 ଦିନ ହେଲା ଶିଖିକି ଆଇଛି।
ଏବେ ଶିଖୁଛୁ ତ?
ହଁ, ଶୁଣେ ଛତ୍ରା ପଦ ଶୁଣ।
ବୁଲି ବୁଲି ଉଦା ଖାଉଛୁ, ଶିଖିବୁନି କେମିତି? ଏ
କରୋନା ବେଶୀ ଚାତର, ମୁଗ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ପୁଅ ତୁ ପାଟି ବନ୍ଦ କର ବାଡ଼ିଖିଆ। ବାଡେଇଲା, ମୁଁ ତାକୁ ଟିକେ ନ ବାଡିଲେ ମତେ ଦୋଷ ଲାଗିବନି। ଜିନା ବାଡେଇବି ନାହିଁ, ବାଡଉଛି ତାହେଲେ ଠିଆ ହେଇଥା ଏଇଠି।
ଏତିକିରେ ସରିଗଲା ସାନ୍ତେ?
ଆଚ୍ଛା ନା, ଆରେ କଣ ଲାଗି ରେ?
ସାନ୍ତେ କି ଆରାମ ଲାଗିଲା ଜାଣିଛନ୍ତି?
ଆରାମ ଲାଗିଲା।
ଆଉ ସ୍ୱାମୀ ବିଦେଶରୁ ଫେରିଛି, ଦେହ ମୁଣ୍ଡ ପୁରା ଅଳସ ଭାଙ୍ଗି ଅଛି, ପୁରା ଦରଜ ହେଇକିରି।
ହଁ।
ତାପରେ ତ ଇଏ ଖରା ଦିନ କି ଝାଳ ଦେଖୁଛନ୍ତି, ଏମିତିଆ ମାଇକିନା କାର ଗାଁରେ ଖଣ୍ଡେ ଥବ, ଟିକେ ଘଷା ମୋଡ଼ା କରିଦେଲା, ଫ୍ୟାନ୍ ଲଗେଇକିରି ଟିକେ ପବନ ଦେଇଦେଲା, କେତେ ଆରାମ ଲାଗିଲା ଜାଣିଛନ୍ତି।
ହଁ। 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 ଓହୋ, ଫ୍ୟାନରେ ପବନ ଦଉଥିଲା।
ପଠେଇବି କି ଯିବ ଆପଣଙ୍କ ପାଖକୁ?
ହେଲା ହେଲେ ନାଇଁ, ଅବଶ୍ୟ ନାହିଁ କିଛି।
ଆଜ୍ଞା। ଆଜ୍ଞା।
ହେଲା ହେଲେ ଫ୍ୟାନ ପବନ ତ ପାଉନଥିଲା, ଟିକେ ଏସି ପବନ ଦେଇଦିଏ।
ଆଜ୍ଞା। ହଁ। ହଁ, ନିହାତି ଏସି ଟିକେ।
ହେଲା, ଗରମ ପ୍ରବଳ ହଉଛି ନା।
ନା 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 ନା, ଏସି ପବନ ଏସନ ଫୁଲିଆ ଧରିଦବ, ସେ ଭାରି ଭୟ ମତେ।
ଆଉ ନାଇଁ, ତମର ଝାଳ ଦେଖୁନ କେତେ ବହୁଛି, ମତେ ହେରା ଭଲ ଲାଗୁନି।
ନା ନା, ଆଉ କିଏ ଟିକେ ପୋଛି ପକେଇବ ନା, ତୁ ଏସି ପବନ ଦେଇ ପକେଇବୁ?
ଆମେ ଟିକେ ଏସି ପବନ ଦବା। ନାଇଁ ନାଇଁ ନାଇଁ, ମୁଁ ଏସି ପବନ ଦେଲେ ଏକାଥରେ ବା ବନ୍ଦ ହେଇଯିବ,
ହଁ, ସେ ପୁରା ଚିଲ୍ ହବ।
ପୁରା ଚିଲ୍ ହେଇଯିବ।
ହଁ, ଠିକ ଠିକ।
ମାଗଣା ମିଳୁଛି ବୋଧେ। ଆଉ
ମୋ ମାମୁଙ୍କର ଫ୍ୟାକ୍ଟ୍ରି ଅଛି ପରା, ଦଉଛି ତାହେଲେ ଦେଖ ଟିକେ ମଜା ନିଅ ଟିକେ।
ମାମୁଁ ତ ନବୀନ ପଟ୍ଟନାୟକ କାଟୁନି ଭାବିକି ବାଡଉଛୁ
ଆଉ ବାଢିବୁ
ବେ, ତୁ କାଟୁନି ଭାବିକି ବାଡଉଛୁ, ମୋର ସଢିଗଲାଣି। ଏଇ ଏତେ କୁମ୍ଫୁ କରାଟି ତୁ କୋଉଠୁ ଶିଖିଲୁ ବେ?
ଆରେ, ଭଲ ଲାଗିଲା।
ସାନ୍ତେ ଭଲ ଲାଗିଲା।
ହଁ, ଏସି ପବନ ଭଲ ଲାଗିଲା।
ନାଇଁ, ପାଚିଗଲା।
ଆରେ, ଭାଗ୍ୟ ଥିଲେ ମିଳିବ, ଜାଣିଛ ନାଇଁ?
ସାନ୍ତେ,
ଏତିକି କଥା
ହଁ।
ଆପଣଙ୍କ ଭାଗ୍ୟରେ ବି ଅଛି।
ନା ନା, ମୋ ଆଗରେ
ମୁଁ ଗଲେ ଆପଣଙ୍କ ଭାଗ୍ୟରେ ଅଛି।
ସାନ୍ତେ, ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି। କଣ ମୋ ପାଳି ପଳେଇଲାଣି କି?
ହଁ, ଠିକ ଅଛି।
ଝିଅ, ତୁ ଏସି ପବନ ଦେଲୁ, ମୁଁ ବି ଟିକେ କୁଲର ତ ଉଠେଇ ଲଗେଇଦେବି।
ହଁ,
ଆଉ ପୁରା ନ ଦେଇ ଯାଇଛି ବେ, କଲିକତାରୁ ଶିଖିକି ଆଇଛି ମୁଁ।
ତମକୁ ଦେଇ ଯାଇଛି। ହଉ ଟିକେ ଦିଅ ଦେଖିବା କେମିତି ଦଉଛ।
ଦେଖେ ଦେଖେ କେମିତି ଦଉଛି ଦେଖେ। ଆଉ ଶୁଣିଲ ଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଶାଲି ମତେ ପଦେ ନ ପଚାରି। ଗଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକର, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଏଇଠି ତମେ ଜାଣିନ,
କଣ ଜାଣିନି ଟିକେ ଜଣଉନୁ।
ଆଉ ଯଦି ବାଡିବ ମଉସାକୁ ନେଇକି
ଝିଅ ସମ୍ଭାଳିକି ନେଇକି ପଳେଇଲୁ କୋଉଠୁ, ମଉସା ମାଡି ବସିଲେ।
ଯାହା ହଉଛ ତମେ। ମଉସା ଜମା ଭଲ ଲୋକ ନୁହଁ, ସମସ୍ତଙ୍କ ଆଗରେ ମାଡି ବସୁଛନ୍ତି। ଆଉ କାଇଁ କଣ ଏଇଠି ତମେ ଜାଣିନ, ଆଉ ଯଦି ବାଡିବ ଠାକୁର କହିଲା ମଉସାକୁ ନେଇକି ପଳେଇବି, ମାଣ୍ଡୁ ଛାଣ୍ଡ ହେଇକିରି ବୁଲିବ, କେହି ଗୋଟେ ଝିଅ ଦେବେନି।
କଣ ମୁଁ ଜାଣିନଥିଲି।
ଆଉ ତମ ଯୋଉ ଚେଚିସି ବାପ ଘର ଗଲେ ଝିଅ ନଚାରିକେ ମତେ ବୋଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତାର ପଡା ମୁହଁ।
ହଁ,
କଣ ନେଇ ଛଡ଼ିସ୍, ସବୁ ଗୁଣ୍ଡ କରିସ୍, ସବୁ ଗୁଣ୍ଡ କରିସ୍।
ଆଚ୍ଛା, ତ ଟିକେ ବାଡ଼େଇସ୍। ଆଚ୍ଛା, ଏମିତି କଥା।
ୟେସ୍।
ବେ, ଏଇଟା କୋଉଠୁ ଆଣିଛୁ? କଣ୍ଟା ଗଳି ଯାଉଛି ହାତ।
ତମ ଟ୍ୟୁଟର ଫଟେଇସ୍, ପ୍ୟାଚ ପକେଇସ୍, ତମର ଇଣ୍ଡିକେଟର ଜଳେଇସ୍। କଣ
ବେ ଦେଖେ ତା ରଙ୍ଗ, ଏସବୁ ତ ମୁଁ ଦେଖିନଥିଲି।
ବାଡ଼ିଖିଆ ଜଗନିଖିଆ ଆଣ ପଇସା ରକ୍ତ ଦେଖିଆ ବୁଢା ବାଡ଼ିଖିଆ ମାଟି ବାଡ଼ିଖିଆ ଜଗନିଖିଆ ମତେ ଦୃଷ୍ଟି କରିଦେଲା।
ଦୃଷ୍ଟି ହେଇଗଲୁ ନା?
ଆଉ
ଘୋଡ଼ା ମୁତ ଟିକେ ପିଇ ଦଉନୁ, ଏକାଳେ ଝାଡ଼ି ଯାନ୍ତା।
ଏ ପୁଅ ହେଇ ତ କହନି, ହୁଙ୍କା କରିଦେବି।
ହୁଙ୍କା କରିଦବୁ, ଯା ଶିଖିଛୁ ଆଉ।
ଶୁଣିବ?
ବେ, ଏ ଶାଢୀ ଚୁଡ଼ି ସବୁ କୋଉଠୁ ପାଇଲୁ?
କଣ? କୋଉଠୁ ଆଇଲି?
ହଁ।
ପଡିଥିଲା ଆଉ ଗୋଟେ ପାଇଲି। ଶୁଣିବ କୋଉଠୁ ଆଣିଲି?
ଚୋରି ପାଇଁ ସବୁ ଏମିତି ପଡୁଛି ନାଇଁ?
ଶୁଣିବ କୋଉଠୁ ଆଣିଲି?
କହିଲୁ କହିଲୁ ଟିକେ।
ଶୁଣିଲେ ତମ ଛାତି ସମ୍ଭାଳ ପଡିବ।
ବା ଛାତିରେ ମାଙ୍କଡା ପଥର ଥୋଇଦେବି, ସମ୍ଭାଳିବି।
ଏଇଟା ବାଡି ଖିଆଟା ସମ୍ଭାଳିବନି କେମିତି?
ତୁ ଏକା ସବୁ ବାଡିଖିଆ।
ଶୁଣିବ? ଶୁଣିବ? ଶୁଣିବ ତ?
ସେଇ କଥା କହିବୁ କେତେ କେତେ ପଚାରି ହଉଛୁ ବେ?
ମୋର ଧରମ ଏ ପୁଅ ଗୁଣ୍ଡ କରିସ୍।
କହ।
ଜୋରେ ଟିକେ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ଭାଇ।
କି
ଏପଟେ କାମ କରୁନି।
କାହିଁ କିଛି ହଉନି ତ?
କଣ କିଛି ହଉନି?
ଆରେ କାହିଁ କଣ ହେଲା?
ହଉନି?
କାହିଁ?
ହଉ, ଏଇପଟେ ଗଲା ବେଳକୁ ବାହାର ହେଇକି ଯିବ, ବ୍ୟସ୍ତ ହୁଅନ୍ତୁନି।
ବାହାର ହେଇକି ଯିବ।
ହଁ,
ସବୁ ତମେ ଦେଇ ଜାଣିଛ, ମୁଁ କିଛି ଦେଇ ଜାଣିନି।
ଦେଇ ଜାଣିଛୁ ତୁ?
ତମେ ଜାଣି ଆଉ ବାଡି ମୋ ଧରମ ଭାଇକି ନେଇ ପଳେଇବ।
ଏ ଧରମ ବେ, ଧରମ ଭାଇ କଥାରୁ ମନେ ପଇଲା, ଇଏ ଶାଢୀ ଚୁଡ଼ି ତ ତତେ ଖାଲିରେ ଦେଇନଥିବ ନା?
ହଁ। ନା। ନା।
ବୋଲେ ଜଣା ପଡିଗଲା ସହି, ଆଲେ ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତତେ ଭାଇ। ସବୁ ବୁଲି ବୁଲି ଭୋଟ ମାଗୁଛୁ, ଯାହାକୁ ଦେଖୁଛୁ ଏମିତି ଯୋଡି ପକଉଛୁ। ତମର ତ ବୁଲି ବୁଲି ପିଣ୍ଡ ଦବ ସମସ୍ତେ। ମାଲୋ, ସେ ମରିବ, ତୁ ଏକା ପିଣ୍ଡ ଦବୁ।
ନା, ଆଉ ବାଡେଇଲେ ନୁହଁ ତମେ। କଣ ଧରିବି? ସବୁ ଛିଡିଗଲାଣି। ଏ ଡୁପ୍ଲିକେଟ କଣ ଲଗେଇକି ଆଇଛ?
ଛିଡେଇ ତ ଦେଲୁ ଆଉ।
ଡୁପ୍ଲିକେଟ ଲଗେଇକି।
ଆଲୋ, ଛିଡେଇ ତ ଦେଲୁ, ଅସଲିୟତ ପଦାରେ ପକେଇଦେଲୁ ମୋର। ଆଉ କଣଟା ବାକି ରଖିଛୁ?
ମୁଁ ଆରମ୍ଭରୁ ସଜ କହୁଥିଲି, କିନ୍ତୁ 4 ମାସରେ ଏଡ଼େ ବଡ଼ ମିଛ। ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ରାମ ରାବଣ ମାରିଲେ ସେ ସୀତାଙ୍କୁ ସଙ୍ଗତେ ଗାଣିଲେ, ରଜ କରେ, ଆରେ ରଜ କରେ, ଦୋଷ ନ ଛାଡି ରାଣୀ କରିଲେ।
ଆଲୋ, ଆମ ତ ଅଟଇ ରଜା କଣ ନାଇଁ?
ନାଇଁ, ରାମ ଫାମ କଣ କହୁଛ?
ଆଉ କଣ ଯା?
ତମେ କହିଥିଲ ଧରମ ଭାଇକି ଦେଖିବ ବୋଲିକି।
ଓହୋ,
ଧରମ ଭାଇକି ଦେଖୁଛ କି ନାଇଁ? ଧରମ ଭାଇ ବୁଲି ବୁଲି ଆମର ବାଳ ବେପାର କରୁଛନ୍ତି।
ଏଇ ଧରମ ଭାଇ, ନା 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 ନା, ବାଳ ବେପାର ନୁହଁ, ତାଙ୍କର ମଲ୍ଟିପ୍ଲାଏ ବେପାର।
ଆଉ ହଁ, କଣ?
ଶୁଣେ, ମୁଁ କହୁଛି, ଏଠି ବସଷ୍ଟାଣ୍ଡରେ ନାଲିଆ ଛତା ମାରିକି ଯାଦୁ ମଲମ ବେପାର କରୁଛନ୍ତି।
ହଁ, ସତେ କେଡେ ବଡ ଅଫର ଦେଇଦେଲେ ତାଙ୍କୁ।
ତୁ ଜାଣିନୁ?
କଣ ଜାଣିନି ଆଉ କବେ
କଣ ରାମଚନ୍ଦ୍ର ବିଷୟରେ କହୁଥିଲୁ?
ରାମ ମୋ ଇଚ୍ଛା।
ଆଲୋ, ଆମ ତ ଅଟଇ ରଜା, ରଜା ହୋଇ ତାକୁ ନାହିଁ ଲଜା, ରଜ କିଲୋ ଆଲୋ ରଜ କିଲୋ ସାଇଜିଛି ଦୋ ଚାରି ଭାଇ।
ରାମ ଠାରୁ ତୁ କି ବଡ, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କଗେ ଶୁଣ ହରି ବୋଲ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରାଜା କଳିଗଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜା ଧର୍ମ ସିନା ସାର। ପ୍ରଜା ମନେ ଯଦି ସନ୍ଦେହ ଜନ୍ମିଲା ସୀତାଙ୍କୁ କରି ଦୂର। ସୀତା ଯେ ଅସତୀ ମନରେ ଭାବି ହୃଦୟରେ କ୍ରୋଧ ମହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ନଣ୍ଡା ଏ ପୁଅ, ପୁଅ ଯାଉ ପଛରେ ନଣ୍ଡା।
ହେଲାନି।
ହିଆଡେ ପୁଅ ଦବୁ ପଛରେ।
ଏ ହେଲା।
କଣ ଖାଇବୁ ମତେ ଏମିତି କଣ?
ହେଲାନି।
ଆଜ୍ଞା।
ଏ ମାନେ କିଏ?
ଆପଣ ଜାଣିପାରୁନାହାନ୍ତି?
ନାଇଁ ପରା।
ଏମାନେ କି ଆପଣ ଜାଣିପାରୁନାହାନ୍ତି?
କି କଥା କହିଲେ ନା କି ଜାଣିବି?
ମୁଁ ବି ଜାଣିନି। ମୁଁ କହିଲି ଜନଗଣନା ଅଫିସର ଏମାନେ କିଏ, ମୁଁ କେମିତି ଜାଣିବି?
ଜାଣିନ?
ମୁଁ ତ ଏକାକୁ ସେକେଣ୍ଡ ଟାଇମ୍ ଆଇଲି, ମୁଁ କେମିତି ଜାଣିବି ଏମାନେ କିଏ?
କି କଥା ତୋ ପାଖରେ ରଖି ଜାଣିନୁ?
ଜାଣିନି।
ଆଉ?
ଆପଣ ଜାଣିପାରୁନାହାନ୍ତି ତାହେଲେ?
ନାଇଁ ପରା।
ଏମାନେ ପୁରା ମୋ ପିଲେ।
କିଏ କିଏ?
ମୋ ପୁଅ ଆଉ ଝିଅ।
ପୁଅ ଝିଅ କଣ କିଛି ସମୟ ପୂର୍ବରୁ ଖାଲି ବାପା ଖାଲି ବାପା କହୁଥିଲା, ଆସିଲେ କୁଆଡୁ?
ଇଏ ବାଞ୍ଛ ବୋଲି ଦୁନିଆ ଜାଗାରେ ସମସ୍ତେ ବାଞ୍ଛ।
କି କଥା?
କି କଥା? ଏଇଗାରେ ମୋ ଯୋଉ ଧରମ ଭାଇ, ଧରମ ଭାଇ ମାନଙ୍କର କାମ ଆଉ କଣ କି?
ହଁ।
ମୁଁ ପୁରା ଧରମ ଭାଇ ମାନଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି।
ପୁରା 24
ହଁ।
ପୁରା ଧରମ ଭାଇଟେ ମୁଁ ଭଡ଼ାରେ ଆଣିଛି।
ଘଣ୍ଟିଆ କରୁଛୁ।
ହଁ।
ଆଉ
ଏ ତ କଳାକୁ ମନେ ପଡେ ତାହେଲେ।
ତା ଷ୍ଟାମିନାକୁ ମାନିବାକୁ ପଡିବ, କଳା କଣ?
ସେଠିକାର ବୋଉ ମୋ ହଲଣି 16 ଗୋଳା ମୋ ପାଖରେ ପୁଅ।
ନାଇଁ, 32 କଳା ହେଇଥିବ।
64।
408।
ଆହୁରି ହେଲେ ବଢିବ।
ହଁ।
ଏ ପୁଅ ନଣ୍ଡା, ଗୁମାତ ଲାଗେ ଠିଆ ହଉଛୁ।
ସେ ଯୁଦ୍ଧ ଲଢିବାକୁ ଯିବ।
ଭୟ କରୁଛୁ? ଭୟ କରନା। କୁନ୍ଦୁରି, ଭୟ କରୁଛୁ? ନାଇଁ। ଖୁସି, ଭୟ କରନା, ଇଆଡେ ଠିଆ ହ। ଏ ପୁଅ ରାକେଶ, ଭୟ କରୁଛୁ? ନାଇଁ। ରାହୁଲ ସାଇଲେଣ୍ଟ ଗାଡା। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। କଣ ହଁ କରୁଛୁ ବେ? ଖାଲି ଭାତ ଖାଇବ, ଅଣ୍ଡା ମୋ ବି ଆଣିକି ଆସିବ। ମା ଝଡି ଯାଉଛି ଦିନକୁ ଦିନ, ଆଖିକି ଦେଖାଯାଉନି। ଦିଦି ଅଧା ପଛରେ କାଇଁ ମୁଣ୍ଡ କୁଣ୍ଡେ ନା? କଣ କହିବ? ଆଲୋ, ମତେ ଉଣ୍ଡୁଛୁ, କଣ କହିବ କହୁନୁ? ନାଇଁ। ଦିଦି ଅଧା ପଛରେ କାଇଁ ମୁଣ୍ଡ କୁଣ୍ଡେ ନା? କହିବ ମୋ ବାପା କଣ ଫୁସୁ ଫୁସୁ ହେଇ କଥା ହଉଛ ଏଠି? ଦିଦି ପଛରେ କାଇଁ ମୁଣ୍ଡ କୁଣ୍ଡେ ନା? କଣ ମୋ ବାପା ମୋ କଣ?
କଣ ଫୁସୁ ଫୁସୁ ହଉଛୁ ସେ କହିପାରିଲାନି, ମୁଁ କହିଦଉଛି ଶୁଣେ।
କଣ?
ଏ ତୋ ପାଟି ବାନ୍ଧିବାକୁ ତାକୁ ଲାଜ ଲାଗିଲା, ମତେ କହିଲା ପଛରେ କିଣିଦବ ତାଠି।
ହଁ, ସତେ। ଦିଦି ଅଧିକା ପଛରେ କାଇଁ ମୁଣ୍ଡ କୁଣ୍ଡେ ନା? ମୋ ବାପା ମୋ ବୋଉକୁ ତଡ଼ି ତଡ଼ି ବାଡଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ। କହିଦବ ଆଁ ନଣ୍ଡା, କହିବୁ ବେଳେ ବେଳେ ହସିଲେ ଦେହ ପାଇଁ ଭଲ। ପେଣ୍ଡ୍ରା ମୁହଁ କରିକି ଠିଆ ହେଲେ ଭଲ। ଯା ଯା ବେବି, ରହ। ଇଆଡେ ଉଣ୍ଡେ। ଏ ପୁଅ ରହ, ଛାଡ଼ିଦେବି, ରହ, ଛାଡ଼ିଦେବି କହୁଛି।
କିନ୍ଦିଆ କଟ ପକେଇଛି ଦେଖ, ଆନ୍ଧ୍ରା କଟ। ତ ମୁହଁ ଟିକେ ସମସ୍ତଙ୍କୁ ଦେଖା ଦେଖନ୍ତୁ। ରହ ରହ, ରହୁନୁ, ଭିଡିଓଟା ହେନି। ଇଆଡ଼େ ଉଣ୍ଡେ, ମତେ ଉଣ୍ଡେ। ସମସ୍ତେ ତ ଗଲେ, ତୁ କଣ ପାଇଁ ଗଲୁନି?
ଛାଡ଼ିଲେନି।
ଇଏ ବୋଉ, ସେ କହୁଛି ତମକୁ ସାଙ୍ଗରେ ନେଇକି ଯାଇଥାନ୍ତି। ରହ, ଧନକୁ ଟିକେ କାଖେଇ ଦେବି, କାଖ ହେଇଯା, ଛାଡ଼ିଦେବି। ଏ
ଆରେ କ୍ୟା ଖାଇ ଯା।
କୁଳାଙ୍ଗାର କାଖ କାଖ ହେଲେ ଛାଡ଼ିବି କହୁଛି କାଖ। ଆଉ ଏଇଟା ହିଁ ମୋରି ପିଲା, ଛାଞ୍ଚ ମିଶୁଛି ତ। ଆଉ
ପିଲାଟା ବୋଧେ ତୁ ଏଲିଏନ ଫିଲ୍ମ ଦେଖୁ ଦେଖୁ ଜନ୍ମ କରି ପକେଇଛୁ।
ତମେ ଜାଣିଅ ୟା ବି ଯଦି ଦିହ ଦେବତା କରିଛି।
ଓହୋ,
ଧନ ଲୋ, ଭୟ କରୁଛୁ? ମୁଁ ତ ବୋଉ, ଭୟ କଣ କରୁଛୁ? ଘିମିରି ବାହାରି ପଡ଼ିଛନ୍ତି। ହଉ, ଘରକୁ ଯିବୁ ତମର? ଘରକୁ ଯିବୁ, ବାପା କହିବୁ ପୁରୁଣା ବୋଉ ଛାଡ଼ିକି ନୂଆ ବୋଉ ଘରକୁ ନବ। ହେଲା, ରଖିଲା ମୁହଁ ଟିକେ ଉପର କରିଦେ।
ନେଇଯା ନେଇଯା, ନେଇଯା ସାଙ୍ଗରେ।
ମତେ ଥରେ ବୋଉ ବୋଲି ଡାକି ଯାହାରି, ବୋଉ ବୋଲି ନହେଲେ ଛାଡ଼ିବିନି ତ। ଆଉ ବାଡେ ବାଡେ ତତେ ସାଇଜ କରିଦେବି। ବୋଉ ବୋଲି ଡାକେ, ଡାକେ ବୋଉ ବୋଲି କି ନ ଦେବି ଖୁନ୍ଦା ଗୋଟେ।
ଡାକିଦେ ବଲା ଜଗନ୍ନାରେ
ବୋଉ ବୋଲି ଡାକେ,
ବେ, ଏମିତି ବୋଉ ଆଉ ମିଳିବ କି ନାହିଁ, ଡାକିଦେ ବୋଧେ।
ବୋଉ ବୋଲି ଡାକେ, ଡାକୁନୁ। ବୋଉ ବୋଲି ଡାକେ। ଗେଫା ମାରିଲା ବେଳକୁ ତ ଭଲ ଗେଫା ମାରୁଛୁ। ଚୁଡ଼ା ପାଉଡର ଗୋଟେ 4 ଦିନ ଯାଉନି।
ଏ ସିଏ ରୁଷିଛି ତୋ ଉପରେ।
କୁଳାଙ୍ଗାର ନାଇଁ ନାଇଁ,
ତା ହଲିସି ଲାଟ ଯେମିତି ତୁ ଏକା ସବୁ ଖାଇଯାଉଛୁ, ସେ ସାରା ରୁଷିଛି ତୋ ଉପରେ।
ଯାବେ କି କୁଳାଙ୍ଗାର ଉଣ୍ଡୁଛୁ ଆହୁରି। ଡାକିଥାନ୍ତା ଯେ ଅସୁବିଧାରେ କଣ ଲାଗିଲ?
କଣ ହେଲା?
4 ମାସ ହେଲା ବୋଉ ଗାଁରେ ନଥିଲା, ବୋଉକୁ ଅଚିହ୍ନା ପାଉଛି।
ଓହୋ,
ନହେଲେ ମୋ ପିଲା ମତେ ବୋଉ ବୋଲି ଡାକି ନଥାନ୍ତା। ନାଇଁ ନାଇଁ, ଇଂଲିଶ ମିଡିୟମରେ ପଢୁଥିଲା ତ ବୋଉ ଡାକ କଣ ଜାଣିନି, ମମି ଡାକିଥାନ୍ତା।
ଠିକ କହିଛୁ, ଠିକ ଠିକ ବୋଲ।
ଏଇଠି ଯାହା ତ ହବା କଥା ହେଇଗଲା। ତମର ମୋର ବାଡ଼ିଆ ପିଟା ଧରମ ଭାଇ ଡାକିବି। ମୁଁ ନଥିଲେ କଣ ଆଉ କୋଉଠୁ ଆଣି ଭଡ଼ାରେ ଆଣିବି? ନାଇଁ, ଡାକିବି। ତମେ କହିଛ ଧରମ ଭାଇ ଡାକିବି, ତାହେଲେ ଡାକିବି। ତାହେଲେ ରହିଥା, ଧରମ ଭାଇ ଡାକିବି। କେହି ହସିବନି, ଯିଏ ହସିବ ତା ବିଦ୍ୟାରଣ। କେହି ହସିବନି। ମୁଁ ଧରମ ଭାଇକି ଡାକିବି। ଭାଇ ଲୋ, କୋଉଠି ଅଛୁ? ଧାଇଆ ବାଡ଼ିଖିଆ ବାଡେ ବାଡେ ମୋର ଫଟେଇ ସାଇଲାଇ। କୋଉଠି ଅଛୁ? ବେଗି ଦୌଡ଼ିକି ଆରି।
ହଁ, ଭାଇକି କହ ପ୍ୟାଚ୍ ଆଣିକି ଆସିବ, ଫାଟିଗଲାଣି ତୋର।
କଣ ପିଆଛ? ଡେରି ଡେରି ନ କରିକି ଯେତେ ଶୀଘ୍ର ପାରୁଛ ମୋ ପାଇଁ ଗୋଟେ ସୁନା ହାରଟେ ଧରିକି ଦୌଡ଼ି ଦୌଡ଼ିକି ଆସ ହରି। ସମସ୍ତଙ୍କୁ ଦେଖିବାକୁ ପୁରା ଇଣ୍ଟରେଷ୍ଟ ହେଇକି ଅଛି।
ଭାଇ ରୁଷିକି ସବୁ ଫୋପାଡ଼ି ଦେଇଥିଲା।
ତୁ କ୍ୟା କରିସ୍ ରେ? ତୁ କିରା କହୁଛୁ?
ବେ ଇଏ ତ ଧରମ ଭାଇ।
ତୁଝକୁ ପାଚଲା ବାଲ ଖୋଇଦେବି, କିରା କହୁଛୁ?
ବେ ଇଏ ତ ଧରମ ଭାଇ ନା?
ମୁଁ ବି ଚିହ୍ନି କଣ କଣ ଲେଖା ହେଇଛି?
ବେ ମୁଁ ଭାବୁଛି ସିଆଡେ
ବିଏମଜି ବିଏମସି କଣରେ ଲେଖା ହେଇଛି?
ବିଏମସି।
ସେପଟେ ବିକ୍ରମ ବେତାଳ କାନ୍ଦୁଛି, ଶଳା ତା ମା ଏଇଠି ଠିଆ ହେଇଛି।
ପେଣ୍ଟିକି କରୁଛି ବିକ୍ରମ ବେତାଳ।
ଭାଇ, ତମେ ଏତେ ଦିନ, ଏ ଭଗବାନ, ସମସ୍ତେ ଡୁପ୍ଲିକେଟ ଲଗେଇ
ଅରିଜିନାଲ।
ଏତେ ଦିନ ହେଲା ବାହାରକୁ ଯାଇଥିଲ।
ତୁ ଭଉଣୀ ନା ଏଇ ଭଉଣୀ ମୋ?
ମୁଁ ଭଉଣୀ। ଏତେ ଦିନ ହେଲା ବାହାରକୁ ଯାଇଥିଲ, ମୋ ପାଇଁ ଆଣିଛ ଦେଖିବା।
ହଁ, ଏଇ ଆଣିଛି,
ଏଗୁରା ମୋର। ତମେ ଆଉ ଟିକେ ଡେରି କରିକି ଆଇଥିଲେ, ତମେ ଆଉ ଟିକେ ଡେରି କରିକି ଆଇଥିଲେ ମତେ ବାଡ଼ିଖିଆ ମାରି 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 ଦେଇଥାନ୍ତା।
ଆଣିଛି। ହଁ, ଫଟେଇ ଦେଇଥାନ୍ତା ଏକାଥରେ।
ଆଉ ତମେ ଏତେ ଦିନ ବାହାରୁ
ତୁ କିଆଁ ଚିନ୍ତା କରୁଛୁ? ମେ ପିଆଜ ଧରିକି ଆଇ।
ପିଆଜ ଧରିକି ଆଇସ୍, ଏତେ ଦିନ ବାହାରକୁ,
ହଁ, ଖାଲି ଗମଠାଟା ଭୁଲି ଯାଇସ୍, ନହେଲେ ପୁରା ଗମଠା ମାରିକି ପୁରା ପାଲସ କର।
ଏତେ ଦିନ ବାହାରକୁ ଯାଇସ୍, କ୍ୟା କରିସ୍?
ହଁ, ଶୁଣିସ୍ ସାରା ଶୋଇସ୍।
ଶୁଣିଲେ ବେହୋସ ହେଇଯିବି।
ମୁଁ ଧରିବିନି, ଆସୁନୁ ଧରି। ମୋର ତ ଖାଲି ପେଣ୍ଟ ଜଳୁଛି ଉଡୁଛି।
ଯାହା ହଉଛ ତମେ।
ଆମେ ତ ଖାଲି କନ କନ।
ଭାଇ,
ଡାଇବେଟିସ୍ ବଢିଯିବ।
ଏତେ ନ କହିକି କୁଆଡେ ଯାଇଥିଲ କହ।
ନାଇଁ, ସେ କହୁଛି କଣ ଶୁଖିଲି ନଥିଲ।
ଯାଉନୁ ବେଲିଟି ଆଣିଦବୁ। ସୁତୁଲି କନୁ ତାର ବାନ୍ଧିଦେବି ଏକାଥରେ।
ଭାଇ,
ଏକାଥରେ ତ ବାଳ ବାନ୍ଧିଦେବି, ସୁତୁଲି କିଆଁ ବାନ୍ଧିବି?
ଭାଇ, ତମେ ସିଆଡ଼େ କଥା ହନି, ସେମାନେ ଭଲ ପିଲା ନୁହଁ।
ହଁ, ଏରା ଭଲ ପିଲା, ପାଡ଼ି ଦେଲେ ଉଡ଼ିଯିବେ।
ହଁ, ତମେ କହିଲ ଏତେ ଦିନ ବାହାରକୁ କୁଆଡ଼େ ଯାଇଥିଲ?
ହଁ, କହିବି, ଶୁଣିଛୁ?
ହଁ। ହଁ, କୁହ, ଶୁଣିବି, କହନା।
ଗାଁରୁ ବଜାର, ବଜାରଠୁ ଘର, ଓ ଘରଠୁ ଅନେକ ଦୂର।
କରୁଛ ବାଦାମ ବେପାର?
ଭାଇମାନେ, ମାଇପର ଯା ବେଗି ବାଳ ଧରିକି ପଳେଇ। ବାହା ହେଇନ? ହେଇଛ? ତମେ ବାହା ହେଇନ, ମାଇପର ଉପୁଡ଼ି ଯିବନି। ଶାଶୁର ଭଲ ପାଚିଲା ବାଳ ଧରିକି ପଳେଇ ଆସ। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଭଲ ପହଞ୍ଚ କରୁଛି ଦେଖ।
ଧର ଆଗ ପହଞ୍ଚ କରୁଛି ଭଲ। ଏଇଟା
ବାଳ ମୋ ଜୀବନ, ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, କେଜିକ 10,000। ମାଉସୀ ମାନେ, ପାଚିଲା ବାଳ ଆଣିବ, କଳା ବାଳ ଆଣିବ। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଭାଇ, ଏ ପ୍ୟାଣ୍ଟଟା କାହାର ପିନ୍ଧିକି ଆଇଛ କହିଲ?
ପେଣ୍ଟଟା ଜଣଙ୍କର ଭୋଜି ହଉଥିଲା ଯେ ମୁଁ ତାଙ୍କଠୁ ମାଗିକି ଧରି ପଳେଇ।
ହଁ, ତମେ ତ ପିନ୍ଧିକି ଆଇଛ ସେ
ହେଇ ଯୋଉ ବେଲୁନ ବନ୍ଧା ହେଇନି ତାଙ୍କ ଘରୁ।
ତମେ ତ ପିନ୍ଧିକି ଆଇଛ, ସେ କଣ କରୁଛି?
ସେ ନୁଙ୍ଗି ପିନ୍ଧିଦବ। ହଁ,
ଏତେ ଆସ, ତମର ଟିକେ ଅବିବେକି ଦେଖ, ମାନେ ମଣିଷ ଜ୍ଞାନ ଟିକେ ନାହିଁ। ଭାଇ ଏତେ ସମୟ ହେଲା ଆସିଲାଣି, ତାକୁ ଟିକେ ଥଣ୍ଡା ଗରମ ଯାଚିଲଣି?
ମୋ ବାଳ ଉଡୁଛି, ମୋ ବାଳ ଉଡୁଛି
ତାକୁ ଥଣ୍ଡା ଗରମ ଯାଚିଲଣି କି?
ଖାଲି ପବନରେ ତ ପର ପର।
ଭାଇ, କଣ ନବ କହିଲ, ଥଣ୍ଡା ନା ଗରମ?
ଆଗ ଥଣ୍ଡାଟା ଦିଅ, ଗରମ ଦିନକୁ ଥଣ୍ଡାଟା ଆଗ ଦିଅ।
ଆଗ ଥଣ୍ଡା ଆଗ ନବ ନା? ହଁ ଆଜ୍ଞା,
ସୁନା ଭାଇଟା ଭଲ ଦିଆଯିବ ଏ ସଜେ 5 ଟଙ୍କା ଖାଇବ ପେଟ ଭରିକି।
ଆଜି ଏମିତି କଥା।
ଥଣ୍ଡା ପରା ପିଇବ।
ଓ ପିଇବ ନା ପିଇବା ଛଡା ଖାଇବା କିଛି ଦେଇଥାନ୍ତି।
ହଁ,
ଆରେ ବଢିଆ
ଭାଇ, ଏଇଟା ପେଣ୍ଟରେ ଲଗେଇଦବ।
ବାନ୍ଧି ଦିଅ, ବାନ୍ଧି ଦିଅ।
ଭଲ ଲାଗୁଛି ଯେ। ଧରି ପକା, ଧରି।
ଭାଇ,
ମୋର କଣ ଗଳୁଛି କି ମୁଁ ଧରିବି?
ତମେ ଆଗ ଥଣ୍ଡା ଗରମ ଟିକେ ଦେଲ।
ଭାଇ, ତାଙ୍କ ସାଙ୍ଗରେ ଲାଗନି,
ଏରା କେଡେ ବା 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 ବାଜ୍ୟ ପିଲା ଗୁରା କିରେ।
ବାଜ୍ୟ ଲୋକ। ହଁ, ବାଜ୍ୟ ପିଲା। ତାଠୁ ଆଗକୁ ଯାନି, ତମେ ବୁଲି ପଡ, ମୁଁ ଟିକେ ତମକୁ ଦେଇଦିଏ।
ଏରା କେଡେ ଗା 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 ଗାଲୁଆ ପିଲା ଗୁରା କିରେ।
ଭାଇ, ଅନା ଆମ ଗାଁ ପିଲା ମୁଁ ଜାଣିନ, ତମ ଯୋଉ ଷ୍ଟିଲ୍ ବଡି ଛାଞ୍ଚ କରିଦେବି ପୁରା, ହିଆଡ଼େ ବୁଲିକି ଠିଆ ହବ।
ପାଟିରୁ କଣ ବାହାରୁଛି? ହଁ, ଏ ଗାଁ ନା ହଉଛି ଆନନ୍ଦ, ସିଏ ଭାରି ବିନୋଦ।
ନାଁଟା ସିନା ଆନନ୍ଦପୁର, ଗଲା ବେଳକୁ ପଛପଟେ ଲଙ୍କା ବାଣ ବାନ୍ଧିଦେବେ ଯେ।
ହେଲେ ସିଏ ହଁ ପୁରା ଠୋଠା ଗୁଟୁରୁ ଗୁଟୁରୁ ଠୋଠା।
ଭାଇ, ଆଉ ଲେଟ୍ କରିବନି।
ହଁ,
ନାଇଁ, ତମ ତଣ୍ଟି ଫଣ୍ଟି ଶୁଖିଗଲାନି, ଥଣ୍ଡା ଟିକେ ନେଇଯାଅ।
ହୁଁ, ଦେଇଦିଅ ଦେଇଦିଅ, ମୁଁ କଣ ମନା।
ବୁଲି ପଡ, ବୁଲି ପଡ। ଏ ଇଷ୍ଟ ସୁମରଣା କରିଦିଅ ଭାଇ। ବାଜିଗଲା ଜୋରେ। ପେଟା କଣ କାଠୁଆଟା ଭାଇ?
ମୁଁ ଦଉଛି, ଦଉନ ତମକୁ।
ରୁହ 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 ରୁହ,
ତମେ ଦେଇପାରିଲନି, ମୁଁ କଣ ତମକୁ ଟିକେ ଦେବି?
ଦେ ଦେ ଦେ।
ତୁ ମତେ ବାଡେଇବୁ?
ନାଇଁ, ମୁଁ ତମକୁ ଖାଇବାକୁ ଦେବି ପରା।
ତୁ ମତେ ବାଡେଇବୁ?
ଇଏ କିଏ କି ମୁଁ ଆଗ ବାଡେଇବିନି?
ଶୁଣୁ, ଆଗ ଫ୍ୟାନଟା ଯାହା ହଉଛ ତମେ।
ବେ, ତୋ ଭାଇର ଏଟା ବି ଡୁପ୍ଲିକେଟ।
ତମର କଣ ଉପୁଡ଼ି ଯାଇଛି କି?
ତମେ ସବୁଥିରେ କଣ ଲାଗୁଛ?
ଏରା ନିହାତି ବାଜିବ ପିଲାଟା।
ଅବାଗିଆ ଲୋକ ଗୁରା।
ଆଗ ଫ୍ୟାନଟା ଲଗା, ତାପରେ ଗରମଟା ଦେ।
ନାଇଁ,
ନାଇଁ, ଆଗ ଫ୍ୟାନଟା ଲଗା। ଗରମ
ଆମ ଘରେ ଫ୍ୟାନ ନାହିଁ।
ମୋ ପାଖରେ ଅଛି ଫ୍ୟାନ, ଲଗେଇ ବେଲେ ଶୁଣିଲେ ହସିବ।
ଦେଖିବା।
ଟିକେ ଟିକେ ଲଗେଇଦେଲେ, ଜଲ୍ଦି ଲଗା କପନି।
ସରକାରୀ ପବନ। 1 2 3 4 5 15, ଆଉ ଲୁଙ୍ଗି ଟିକେ ଟେକି ଦିଅ ବାଜୁ ପବନ।
ହଁ, ତାପରେ ବାଜିଗଲା।
ଶାନ୍ତି ମାନେ ଯାହା ହଉଛ ତମେ।
ଶାନ୍ତି।
ହଲୋ ଭଉଣୀ, ଶୁଣିଲୁ, ମୁଁ ଏଇଟା ପଚାରିବି ବୋଲି ହଉଥିଲି। ମୁଁ କଣ ଶୁଣିଲି, ମୁଁ ଏଇ ଯୋଉ କବାଟ କାନ୍ଥରେ ତୁ ମତେ ଠିଆ କରିଥିଲୁ, ମୁଁ କଣ ଶୁଣିଲି ତୁ କୋଉ ମଉସାକୁ ନେଇକି ପଳେଇବୁ ବୋଲି ହଉଥିଲୁ?
ହୁଁ ହୁଁ, କୋଉ ବସ୍ ଲାଗିଛି?
ତୁ ଏଇଟା କାମ କରୁଛୁ?
ହଁ, ମୋଲା ତମେ ତ କୁଆଡେ ଯାଇକି ବୁଲି ବୁଲି ଆଉଛ, ଓଦା ଖାଇକି ମୋ ଇଚ୍ଛା ହେଲା ନେଇକି ଯିବି। ଲାଜ ଲାଗୁଛି?
ହଁ।
ତୁ ଯୋଉ କଦଳୀ ଭାଇ ଦେଲ ମତେ ଟିକେ। ଆଉ ଏ ପୁଅ, ଆମ ଗାଁ ଆଡେ ଆସିବୁ, କ ଖ ଗ ଘ ମୁହଁ, ତୋର ଯୋଉ କଦଳୀ ମୁହଁ ମୋର ପସନ୍ଦ ନୁହଁ। ଆଇଲା ଭାଇ।
ଚ ଛ ଜ ଝ ନିଅ, ସିଏ ଆମର ନୁହଁ କି ଆମେ ତାଙ୍କର ନୁହଁ।
ତମେ ବି ମୋର ନୁହଁ। ନାଇଁ ନାଇଁ, ଏଇଠି ଏତେ ଆମେ ବାଡିଆ ପିଠା ହବନି।
ହଁ।
ଭାଇମାନେ ଦେଖିକି ହସୁଛନ୍ତି।
ଆଚ୍ଛା।
ଗାଁ ଲୋକ ଦେଖିକି ହସିଲେଣି।
ଇଏ ସବୁ ପାଇଁ ସେ ସାଆନ୍ତ ଦାୟୀ।
ସାଁ ଯାଇ ଆଉ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଖାଲି ଝଗଡା କରୁଛନ୍ତି, ମତେ ଜମା ଭଲ ଲାଗୁନି।
କଦଳ ପାଟିଆ ଭଦ୍ର ଲୋକ।
ମୁଁ ଦାୟୀ?
ଆଉ କିଏ ଦାୟୀ?
ଆରେ ମୁଁ କଣ କଲି?
ତମେ ତ ସବୁ କରୁଛ, ଆଉ କିଏ କରିବ?
ଆଉ ତୁ ତ କଣ ଫିଲ୍ମ ଦେଖିଗଲୁ, ସିଏ କିଏ ଭାଇ ମାନେ କହିଲେ ସେଠି ରାଗି ବାଡେଇଲା, ମୁଁ କଣ କଲି?
ଏଇଠି ଯାହା ତ ହବାର କଥା ହେଲାଣି।
ଆଚ୍ଛା।
ତମେ ମତେ ସବୁବେଳେ ଟିକେ ବୁଲିବାକୁ ନବ, ତାପରେ ମୁଁ ଆଉ ତମକୁ ବାଡେଇବିନି। ଗାଁ ସେବା ବି ତମେ ଦିନେ କରିବ, ମୁଁ ଦିନେ କରିବି।
କରିବା ଯାଇ।
ଆଉ ତମେ ମଦ ଫଦ କିଛି ପିଇବନି।
ବେ ଯୋଉ ସାଆନ୍ତଙ୍କର ସେବା କଲେ, ଦାନ ଦକ୍ଷିଣା ନବାନି?
ହଁ। ଦାନ ଦକ୍ଷିଣା ନବାନି?
ଦାନ ଦକ୍ଷିଣା ନବାନି, ଛାଡ଼ିଦବା।
ସାଆନ୍ତ ଘର 4 ମାସ ଗାଁ ସେବା କରୁଛୁ, ଲୁଗା ଦକ୍ଷିଣା ଆଣିକିରି ଦିଅ।
ହେଲେ ହେଲେ ଶୁଣନ୍ତୁ ମୋର ଯାତ୍ରା ପାଇଁ ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା। ଏଇ ଚାଲିଥିବା ରାମନାଟକର ଧୋବାଧୁବି।